ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିସା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସନ୍ଥ ଓ ଶ୍ରୀଜଗନ୍ନାଥକୁ। ଆଉ ସେମିତି ଜଣେ ଭକ୍ତ ଆଉ ସନ୍ଥ ହେଉଛନ୍ତି ହାଡିଦାଶ। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତିର ଅନ୍ୟତମ ଗବେଷକ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ସବୁ ଭକ୍ତର ଇଚ୍ଛା ଥାଏ ମହାପ୍ରଭୁଙ୍କ ପାଦପଦ୍ମରେ ଟିକିଏ ଜାଗା ପାଇବା ପାଇଁକି, ତାଙ୍କ ଶରଣରେ ରହିବା ପାଇଁକି। ଆଉ ସେମିତି ଜଣେ ଭକ୍ତ, ସେମିତି ଜଣେ ସନ୍ଥ ହେଉଛନ୍ତି ହାଡିଦାଶ। ତେବେ ତାଙ୍କର ଜନ୍ମ ଜୀବନୀ କେମିତି ଥିଲା, ତାଙ୍କର ମହାପ୍ରଭୁଙ୍କ ସହିତ ଭାବଭକ୍ତି ସମ୍ପର୍କ କେମିତି ଥିଲା, ଆଜି ଟିକେ ଆମେ ସେ ବିଷୟରେ ଆଲୋଚନା କରିବା।
ବିଶେଷ କରି ହାଡିଦାସଙ୍କ ସମ୍ପର୍କରେ କହିଲା ବେଳେ ଆପଣମାନେ ଜାଣିଥିବେ, ଛତିଆ ବଟ ହବ ଦିନେ ଶ୍ରୀନୀଳାଚଳ, ଏ କଥା ଆପଣ ଶୁଣିଥିବେ। କାରଣ ହାଡିଦାସଙ୍କୁ ବିଶେଷ ଭାବରେ ମାଳିକାକାର ଭାବରେ ଆପଣ ଜାଣିଛନ୍ତି। ଅନେକ ମାଳିକାକାର ଆପଣମାନଙ୍କୁ ଶୁଣେଇଛନ୍ତି ତାଙ୍କର ମାଳିକା ସମ୍ପର୍କରେ, ଭବିଷ୍ୟତ ବାଣୀ ସମ୍ପର୍କରେ। ଆଜ୍ଞା ହଁ, ସେ ବହୁ ଭବିଷ୍ୟତ ବାଣୀ କରିଛନ୍ତି। ଯେଭଳି ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀ କରିଛନ୍ତି, ସେହିଭଳି ଭାବରେ ହାଡିଦାସ ମଧ୍ୟ ଭବିଷ୍ୟତ ବାଣୀ କରିଛନ୍ତି। ଭାଗବତରେ ଭବିଷ୍ୟତ ବାଣୀ ଅଛି, ରାମାୟଣରେ ଭବିଷ୍ୟତ ବାଣୀ ଅଛି, ମହାଭାରତରେ ଭବିଷ୍ୟତ ବାଣୀ ଅଛି ଏବଂ ଷଡ଼ଶାସ୍ତ୍ର ନବ ବ୍ୟାକରଣରେ ଭବିଷ୍ୟତ ବାଣୀ ଅଛି। ଏଭଳି ଭବିଷ୍ୟତ ବାଣୀ ମଧ୍ୟ ରାମଚରିତ ମାନସରେ ମଧ୍ୟ ଅଛି। ସେଇଭଳି ଭାବରେ ଭବିଷ୍ୟତ ବାଣୀ କରିଛନ୍ତି ହାଡିଦାସ। ଏବଂ ହାଡିଦାସ ବିଶେଷ ଭାବରେ ଯାଜପୁର ଜିଲ୍ଲା ଛତିଆ ଅନ୍ତର୍ଗତ ଚମ୍ପାପୁର ଗାଁରେ ଜନ୍ମ। ଆମେ ତାକୁ କହୁ ଅମରାବତୀ କଟକ। ଅମରାବତୀ କଟକର ଏହି ଗୀର୍ବାଣ ସନ୍ଥ ହାଡିଦାସ ଜନ୍ମଗ୍ରହଣ କରିଥିଲେ 1700, ବିଶେଷ ଭାବରେ 1772 ମସିହାରେ ମାଘ ମାସ ପବିତ୍ର ମକର ସଂକ୍ରାନ୍ତିରେ। ଆଉ ତାଙ୍କ ବାପାଙ୍କ ନାଁ ଚେମେଇ ଓଝା, ଓଝା ଘରେ ସେ ଜନ୍ମ ହେଇଥିଲେ। ଆଉ ଦୈବକୀ, ଯାହାକୁ ଦେବକୀ ବୋଲି ମଧ୍ୟ କହନ୍ତି, ଦେବକୀ ଦେବୀ ବୋଲି ତାଙ୍କର ଗର୍ଭରୁ ଆଉ ଚେମେଇ ଓଝାଙ୍କର ଔରସରୁ ଜନ୍ମ ହେଇଥିଲେ ସନ୍ଥ ହାଡିଦାସ। ଆଉ ବିଶେଷ ଭାବରେ ତାଙ୍କର ଦେହାବସାନ ଘଟିଥିଲା 19 ଶତାବ୍ଦୀରେ, ଅର୍ଥାତ୍ 1832 ବା 1837 ମସିହା, ଏହି ମଧ୍ୟାମଧ୍ୟ ସମୟରେ ତାଙ୍କର ଦେହାବସାନ ଘଟିଥିଲା। ଆଉ ଗୋଟିଏ କଥା କହି ରଖେ, ହାଡିଦାସଙ୍କର ବିଶେଷ ଭାବରେ ଗୋଡ଼ ଥିଲା ଗୋଦର ଗୋଡ଼ ଏବଂ ତାଙ୍କର କାନ୍ଧରେ ଥିଲା ବିରାଟ ଆବୁ। ଆଉ ଗୋଟିଏ କଥା ଥିଲା ତାଙ୍କର କୋଷ ବିରାଟ କୋଷ, ଅର୍ଥାତ୍ ସେ ଏଭଳି କୋଷ ବୃଦ୍ଧି ରୋଗରେ, ଗୋଦର ରୋଗରେ, ଆବୁ ରୋଗରେ ନ ଖାଇ, ଖାଇବାକୁ ନ ପାଇକିରି ଜୀବନକୁ କକର୍ଥନା କଲବଲ ହେଇକି ବଞ୍ଚିଥିବା ଗୋଟିଏ ଜୀବ ସନ୍ଥ ହାଡିଦାସ। ଏ ହାଡିଦାସ କେତେ ଗ୍ରନ୍ଥ ରଚନା କରିଛନ୍ତି ଠିକଣା ନାହିଁ। ଶଙ୍ଖନାଭି, ବ୍ୟାସ ବିଷେ, ଭାବନାବର, ଲକ୍ଷ୍ମୀଧର ବିଳାସ, କ୍ଷେତ୍ର ମହିମା, ଗୃହ ସମ, ସ୍ୱରଶାସ୍ତ୍ର, କାଳଜ୍ଞାନ, ନୀଳମାଧବ ଗୀତା, ହନୁମନ୍ତ ଗୀତା, ଅନନ୍ତ ଗୁପ୍ତ ଟୀକା, ଭଜନ ଜଣାଣ, ମାଳିକା ଅଜସ୍ର ରଚନା କରିଛନ୍ତି। ଏତେ ରୋଗରେ ପଡ଼ି ମଧ୍ୟ, ଯନ୍ତ୍ରଣାରେ ଛଟପଟ ହେଇ ମଧ୍ୟ, ଖାଦ୍ୟ ନ ପାଇ ମଧ୍ୟ, ଦର୍ପଣୀ ରାଜାଙ୍କର ସମସ୍ତ ଆକ୍ରମଣ ତାଙ୍କ ଉପରେ ଥିଲେ ମଧ୍ୟ ଦିନେ ହେଲେ ହଟି ନାହାନ୍ତି। କାହିଁକି? ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି। ମହାପ୍ରଭୁ ଜଗନ୍ନାଥ ଥିଲେ ତାଙ୍କର ଆରାଧ୍ୟ। ଏବଂ ବିଶେଷ ଭାବରେ ଅର୍ଥାତ୍ ମକର ସଂକ୍ରାନ୍ତିରେ ବ୍ରାହ୍ମ ମୁହୂର୍ତ୍ତରୁ ଜନ୍ମ ନେଉଛନ୍ତି ହାଡିଦାସ। ଏବଂ କହିଲେ, ପଠାଣ ଅଇଁଠା ଖିଆ ଯେ ଗୋଇଠା, ଆଉ ଝାଟୁଆ ଫକୀର ସେବା ପାଇ ମୁଁ ବଢ଼ିଲି, ଅରକ୍ଷିତ ହେଲି ଜଞ୍ଜାଳରେ ଡୁବୁ ଡୁବା। ଜଞ୍ଜାଳ ଭିତରେ ଥିଲେ ସେ। ବିବାହ କରିଥିଲେ। ପ୍ରଥମ ବିବାହଟିରେ ଯେଉଁଦିନ ଅଷ୍ଟମଙ୍ଗଳା, ସେଇଦିନ ସ୍ତ୍ରୀ ମରିଗଲା। ପୁଣି କିଛି ଦିନ ପରେ ଆଉ ଗୋଟିଏ ବିବାହ କଲେ। ପ୍ରତ୍ୟେକ ଦିନ ଗାଳି। ଗାଳି କହିଲେ ଯାହା ଆମ ଘର ଓଡ଼ିଆ ଘରମାନଙ୍କରେ ଯେଉଁ ଗାଳି ସ୍ତ୍ରୀ ଲୋକମାନେ କରନ୍ତି। ବିଶେଷ ଭାବରେ ତାଙ୍କର ପତ୍ନୀ ହେଉଛନ୍ତି ପଦ୍ମାବତୀ, ଯିଏକି ତୁଲ ବୋଲି ତାଙ୍କୁ ଡାକନ୍ତି, ତୁଲ ବୋଲି କହନ୍ତି। ସବୁବେଳେ ଗାଳି ଦିଅନ୍ତି। ତା ସହିତ ଅରକ୍ଷିତ ହେଇକରି ବଞ୍ଚିଛନ୍ତି, ଖାଦ୍ୟ ପାଇନାହାନ୍ତି ଜୀବନରେ। ଏବଂ କହିଲେ, ଚେମେଇ ଓଝା ମୋ ପିତା ଯେ ଅଟନ୍ତି, ଦୈବକୀ ମାତ ପାଶ, ତାଙ୍କ ଗୁଣୁହାଡ଼ି ବୋଲନ୍ତେ ଜଗତେ, ମୋର ନାମ ହାଡିଦାସ। ସମସ୍ତେ ହାଡ଼ି ବୋଲି ଡାକନ୍ତି, କାରଣ ଜାତିରେ ଓଝା, ଓଝା ହାଡ଼ି, ଯେଉଁମାନେ ବିଶେଷ ଭାବରେ କମାରଶାଳ କରନ୍ତି, ଏମାନଙ୍କୁ ଓଝା ବୋଲି କହନ୍ତି।
ଏଇ ଅନୁସାରେ ମାତା ନାମ ମୋର ଦେବକୀ ଯେ ପୁଣ, ଭଗ୍ନୀ ଚନ୍ଦ୍ରମା ବୋଲନ୍ତି, ଦିନା କେତେ ରହି ଭଉଣୀ ଯେ ମୋର ଯମପୁର ସେ ଗମନ୍ତି। ଭଉଣୀଟିଏ ଥିଲା, ଦୟା କରିଥାନ୍ତା ହେଲେ ଭାଇକି। ଭଉଣୀ ବି ଚାଲିଗଲା, ବାପା ଚାଲିଗଲେ, ବୋଉ ଚାଲିଗଲେ, ସ୍ତ୍ରୀର ତୁଲର ମାଡ଼ ଗାଳି ଖାଇକିରି ବଞ୍ଚିଲେ ହାଡିଦାଶ। ଏକରେ ଗୋଡ଼ ଗୋଦର ଏବଂ କୋଷ ବୃଦ୍ଧି, ଆବୁ ଦେହ, ଖାଦ୍ୟ ନାହିଁ ଏବଂ ଡିବିରି ଜାଳିବା ପାଇଁ ତେଲ ମଧ୍ୟ ନାହିଁ। ଅନ୍ଧାରରେ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳିକି ଟିକେ ଯାହା ଖପରାରେ, ପଲମ ବି ନାହିଁ ହାତରେ। କହିଛନ୍ତି, ଶୂଦ୍ର କୂଳରେ ମୁଁ ହୋଇଲି ସମ୍ଭୂତ, କମାର ଜାତିରେ ଜନ୍ମ, ଶାଳ କାର୍ଯ୍ୟ କରି ଜୀବନ ନିର୍ବାହ, ଛତିଆରେ ଗଲା ଦିନ। ହତାଦର ହୋଇ ବଟ ବୃକ୍ଷ ମୂଳେ ଲୌହ କର୍ମେ ଦେଲି ମନ। ଆଉ ବୟ ପ୍ରାପ୍ତ ପରେ ପ୍ରଭୁ ଶ୍ରୀକ୍ଷେତ୍ରରେ ଦେଲେ ପ୍ରଭୁ ମୋତେ ସ୍ଥାନ। ମସ୍ତ ରାମ ଦାସ ପଶ୍ଚିମା ସାଧୁ ଯେ ଗୁରୁ ଦୀକ୍ଷା କଲେ ପ୍ରାପ୍ତ, ସେହି ଦିନ ଠାରୁ କୂଳ ସଂଜ୍ଞା ଯାଇ ହାଡିଦାସେ ପରିଚିତ। ତାଙ୍କର ଗୁରୁ ହେଉଛନ୍ତି ମସ୍ତରାମ। ଆଉ ଯେତେବେଳେ ଏତେ ଦୁଃଖ ପାଇଛନ୍ତି, ହତାଦର ପାଇଛନ୍ତି, ଛତିଆରେ ଯେଉଁ ବଟ, ସେଠି ଗୋଟେ ଗୁମ୍ଫା ଅଛି, ବ୍ୟାଘ୍ର ଗୁମ୍ଫା। ସେଇ ଗୁମ୍ଫା ମୂଳରେ ସେ ନିଜେ କ'ଣ ନା ଏ ଯେଉଁ ଶାଳ କାର୍ଯ୍ୟ କରିକି ଜୀବନ ନିର୍ବାହ କରୁଥିଲେ। ପୁରୀ ଶ୍ରୀକ୍ଷେତ୍ର ଯେତେବେଳେ ଆସିଲେ, ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ଥାନ ଦେଲେ ଏବଂ ମସ୍ତରାମ ଯିଏ ପଶ୍ଚିମା ସାଧୁ, ମସ୍ତରାମଙ୍କ ପାଖରୁ ସତମନ୍ତ୍ର ଦୀକ୍ଷା ନେଲା ପରେ କ'ଣ ହେଇଛନ୍ତି ନା ବିଶେଷ ଭାବରେ ତାଙ୍କ ମନରେ ସ୍ଥିରତା ଆସିଛି। ଏଇ ହେଉଛି ମୋଟାମୋଟି ଭାବରେ ତାଙ୍କର ଜୀବନ କାହାଣୀ। ଆଉ ତତ୍ ସହିତ କହିଛନ୍ତି, ଇଚ୍ଛା ମୃତ୍ୟୁ ତାଙ୍କର ଥିଲା।
ଇଚ୍ଛା ମୃତ୍ୟୁ?
ହଁ। ଆଜି ବଞ୍ଚିବି। ଦେଖ, ଏତେ ଦୁଃଖ ଭିତରେ ମଣିଷ ଇଚ୍ଛା କରି ମରିଯାଆନ୍ତି କି? କିନ୍ତୁ ତାହା ଚାହିଁନାହାନ୍ତି। କାହିଁକି? ଏଇଥିପାଇଁ ଯେ ଭଗବାନଙ୍କର କିଛି କାର୍ଯ୍ୟ ଅଛି, ଜଗତବାସୀକି ଦେଇକିରି ଯିବି। ମୁଁ ତ ଦେହ ଅସୁସ୍ଥ, ନିଜେ ହଲି ପାରୁନାହିଁ, ନିଜେ ସୁଖ ଦିନେ ପାଉନାହିଁ, କ୍ଷଣେ ପାଉନାହିଁ, ତଥାପି ଜଗତବାସୀଙ୍କ ପାଇଁ କିଛି ଦେବି। ଅଜସ୍ର କାବ୍ୟ, କବିତା, ପୁରାଣ ଶାସ୍ତ୍ର, ଜଣାଣ ମାଳିକା ସେ ରଚନା କରିକି ଯାଇଛନ୍ତି। ଏବଂ ସେ ବିଶେଷ କରିକି ମାର୍ଗଶିର ମାସ ତ୍ରୟୋଦଶୀ ଠାରୁ ଆଉ ଯୋଗଧ୍ୟାନରେ ବସିଲେ, ଆଉ ପୂର୍ଣ୍ଣିମା ଦିନ ମହାପ୍ରୟାଣ ଘଟିଲା।
ଆଜ୍ଞା, ଇଏ ତ ଆମେ ସନ୍ଥ ହାଡିଦାସଙ୍କର ଜନ୍ମ ଜୀବନୀ ବିଷୟରେ ଆଲୋଚନା କରୁଥିଲେ, କିନ୍ତୁ ମହାପ୍ରଭୁଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ କେମିତି ହେଲା, କେମିତି ସେ ତାଙ୍କ ଭକ୍ତିରେ ଭାବରେ ବୁଡ଼ିକି ରହିଲେ, କେମିତି ସେ ତାଙ୍କୁ ଏତେ ଭଲ ପାଇଗଲେ?
ଜଗନ୍ନାଥ ମିଳନ୍ତି, ସହଜରେ ମିଳନ୍ତି ବୋଲି ମଣିଷ ଭାବିଦିଏ।
ଆଚ୍ଛା, କିନ୍ତୁ ଯୋଉଟା କି ସତ ନୁହଁ।
ଜମା ସତ ନୁହଁ। ଜଗା କାଳିଆ ଆମର ପ୍ରିୟ, ଜଗା କାଳିଆ ପ୍ରିୟ ବୋଲି ଆପଣ ଯେତେ କହିପାରନ୍ତି, କିନ୍ତୁ ଜଗା କାଳିଆ ପରୀକ୍ଷା ନିଏ। ଆପଣ କେତେ ପ୍ରିୟ, ଜଗା କାଳିଆ ଆପଣଙ୍କୁ ପରୀକ୍ଷା ନେବ। ମୁଁ ଏଭଳି ସନ୍ଥ ଦେଖିନି ଜୀବନରେ। ଏତେ ଶାସ୍ତ୍ର ଭିତରେ ଯେତେ ସନ୍ଥ ଅଛନ୍ତି, ତନ୍ମଧ୍ୟରେ ହାଡିଦାସ ଯେଭଳି ଦୁଃଖ ପାଉଥିଲେ, ଶରୀର ପୀଡ଼ା ଏତେ ଥିଲା, ଶରୀର ପୀଡ଼ା ପାଉଥିଲେ, ଖାଦ୍ୟ ମୁଠାଏ ମଧ୍ୟ ପାଉନଥିଲେ, 8 ଦିନ 10 ଦିନ ଧରିକି ଅଭୁକ୍ତ ରହୁଥିଲେ। ଏବଂ ସେ ଲେଖିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କାରଣ ମହାପ୍ରଭୁ ଜଗନ୍ନାଥ ମୋତେ ଟିକେ ସ୍ଥାନ ଦେଲେ ବଟମୂଳରେ, ବ୍ୟାଘ୍ର ଗୁମ୍ଫାରେ, ଉତ୍ତର ଦ୍ୱାରରେ, ଛତିଆର ଉତ୍ତର ଦ୍ୱାରରେ ଟିକେ ଜାଗା ଦେଲେ, ଏଇଠି ଜୀବନ କଟେଇଲି, ଶାନ୍ତି ପାଇଲି। ଏଇଥିପାଇଁ ଲେଖିଛନ୍ତି, ଆହେ ପୂର୍ଣ୍ଣ ବ୍ରହ୍ମ କମଳ ଚରଣ ସୁନ୍ଦର ବଦନ ପଙ୍କଜ ଡୋଳା। ପଙ୍କଜ ଡୋଳା ଅର୍ଥାତ୍ ପଙ୍କଜ କହିଲେ ପଦ୍ମ, ପଦ୍ମ ଆଖି ସଦୃଶ ଯାହାର ଆଖି, କାହାର ନା ପୂର୍ଣ୍ଣ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥଙ୍କର। କହିଲେ ବାହୁ ତୋଳି ରସ ମୃଦୁ ମୃଦୁ ହସ, କାହା ବିଷୟରେ ଏଡ଼ିକି ହେଳା। ଭକ୍ତକୁ ଆପଣ ହେଳା କରୁଛନ୍ତି। ଅଭିଯୋଗ ହେଉଛି, ହାଡିଦାସଙ୍କର ଅଭିଯୋଗ ହେଉଛି, ଅଶେଷ ସଂସାରେ ଚତୁର୍ଦ୍ଦଶ ପୁରେ, 14 ବ୍ରହ୍ମାଣ୍ଡରେ। ପ୍ରିୟ ଦର୍ଶକ ବନ୍ଧୁ, 14 ବ୍ରହ୍ମାଣ୍ଡ କୋଉଟା? 14 ବ୍ରହ୍ମାଣ୍ଡ ହେଉଛି ପୃଥିବୀରୁ ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ଇଏ ସାତ, ତଳ, ବିତଳ, ସୁତଳ, ଅତଳ, ତଳାତଳ, ପାତାଳ, ଇଏ ସାତ, ଇଏ 14 ବ୍ରହ୍ମାଣ୍ଡ। ସେଇଭଳି ଆମ ଦେହରେ 14 ବ୍ରହ୍ମାଣ୍ଡ, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ମୁଣ୍ଡ ପର୍ଯ୍ୟନ୍ତ, ଏବଂ ତଳକୁ ମଧ୍ୟ ତଳ, ବିତଳ, ସୁତଳ, ଅତଳ, ତଳାତଳ, ଇଏ ସାତ। ଅର୍ଥାତ୍ ବ୍ରହ୍ମାଣ୍ଡ ଯିଏ, ପିଣ୍ଡ ସିଏ। ଏଇଥିପାଇଁ ସେ କହିଲେ 14 ବ୍ରହ୍ମାଣ୍ଡ ପୁରରେ ଯେଣିକି ଚାହିଁଲେ ତୁମରି ଲୀଳା, ଯୁଆଡ଼େ ଚାହୁଁଛି ଆପଣଙ୍କ ଲୀଳା। ମୁଁ ଅରକ୍ଷିତ ହାଡିଦାଶ ଏଭଳି ଦୁଃଖ କଷ୍ଟ ପାଇବି ପ୍ରଭୁ, ଗୋଟେ ନିବେଦନ କରିଛନ୍ତି। ଆଉ ଯେଉଁ ନିବେଦନରେ ସେ କହୁ ମନେ ପକାଉଛନ୍ତି, ଆପଣ ଶିବଧନୁ ଭାଙ୍ଗି ରାମ ଅବତାର ଥିଲେ ନା, ଆପଣ କୃଷ୍ଣ ଅବତାରରେ ଏତେ ପ୍ରେୟସୀ ଆପଣଙ୍କର ଥିଲେ ନା, ମୁଁ କ'ଣ ଆପଣଙ୍କ ପ୍ରେୟସୀ ହେଇପାରିବିନି?
ନିହାତି ଭାବରେ ଆମେ ଆଗକୁ ବି ଆଲୋଚନା ଜାରି ରଖିବା, କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ମହାପ୍ରଭୁଙ୍କ ସହିତ ସନ୍ଥ ହାଡିଦାସଙ୍କର ଭାବଭକ୍ତିଗତ ସମ୍ପର୍କ ବିଷୟରେ ତ ଆମେ ଆଲୋଚନା କରୁଥିଲେ, କିନ୍ତୁ ସେ ତାଙ୍କ ରଚନାରେ ବର୍ଣ୍ଣନା କରିଛନ୍ତି କି ମହାପ୍ରଭୁଙ୍କର ଆଜ୍ଞା ଧର୍ମ ପାଳନ କରିବା ବି ଦରକାର।
ଯେଉଁ ଆଜ୍ଞା ଧର୍ମ ପାଇଁ ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ କହିଛନ୍ତି, ବଖାଣି ମହିମା ଧୁନିକୁ ଥାପିବା ଶ୍ରୀମୁଖରେ ଆଜ୍ଞା ହେଉ, ଅଲେଖ ନିରଞ୍ଜନ ଅଲେଖ ନିରଞ୍ଜନ, ମହିମା ଅଲେଖ ମହିମା ଅଲେଖ କହି ଯେତେବେଳେ ଏ ଓଡ଼ିଶାର ଧର୍ମ ଅଲେଖ ମହିମା ଧର୍ମରେ ବ୍ରହ୍ମାବଧୂତମାନେ ଡାକନ୍ତି ଅଲେଖ ଅଲେଖ, ଆଜ୍ଞା ହେଉ ପ୍ରଭୁ, ଆଜ୍ଞା ହେଉ ପ୍ରଭୁ, ଆଜ୍ଞା ହେଉ ପ୍ରଭୁ, ଯେମିତି କହିଛନ୍ତି ଠିକ୍ ସେଇଭଳି ଭାବରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ଶିରୋମଣି ରାମଦାସ ମଧ୍ୟ କହିଛନ୍ତି, ଆଜ୍ଞା ହେଉ ଗୁରୁଦେବ ଏ ଭବାର୍ଣ୍ଣବରୁ ପାରି କରିବ ଗୁରୁଦେବ ହି, କୃପା କରି ଉଦ୍ଧରିବ ଗୁରୁଦେବ ହି, କୃପା କରିକି ଉଦ୍ଧରିବ, ଆଜ୍ଞା ହଉ। ଭଗବାନ ଯେ ପର୍ଯ୍ୟନ୍ତ ଆଜ୍ଞା ଦେଇନାହାନ୍ତି ଉଦ୍ଧାର କରିବା ପାଇଁ କେହି ଆସିବେ ନାହିଁ। ଇଏ ହେଉଛି ଆଜ୍ଞା ଧର୍ମ। ଭଗବାନ ଇଚ୍ଛା କରିବେ ଯେ ୟାକୁ ମୁକ୍ତି ଦିଆଯାଉ, ୟାକୁ ଭକ୍ତି ଦିଆଯାଉ ଏବଂ ୟାକୁ ଧନ ସମ୍ପତ୍ତି ବି ଦିଆଯାଉ।
ଯୋଉଠି ତାଙ୍କ ବିନା ଆଜ୍ଞାରେ ପତ୍ରଟିଏ ହଲୁନି, ସେଠି ଆଉ କେମିତି କଣ ସମ୍ଭବ ରହିବ?
ହଲୁନି, ଏହାକୁ ଆଜ୍ଞା ଧର୍ମ କୁହାଯାଏ। ହାଡିଦାସ ଲେଖୁଛନ୍ତି, କହିଲେ ଆକୃତି ଆଜ୍ଞା ଗତି ଘେନି, ଆଜ୍ଞାଟି ପୁଣି ନୋହି ଚିହ୍ନି। କହିଲେ ଆକୃତି ଆଜ୍ଞା ଗତି ଘେନି, ଆଜ୍ଞାଟି ପୁଣି ନୋହି ଚିହ୍ନି। ମୁଁ ଆଜ୍ଞାକୁ ଚିହ୍ନି ପାରୁନି। ଆଜ୍ଞା ହେଉଛନ୍ତି ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏବଂ ସେହି ଆକୃତି ଧାରଣ କରିଛନ୍ତି, କୃଷ୍ଣ ଅବତାର ହେଇଛନ୍ତି, ରାମ ଅବତାର ହେଇଛନ୍ତି, ନୃସିଂହ ଅବତାର ହେଇଛନ୍ତି, ବାମନ ଅବତାର ହେଇଛନ୍ତି। ଇଏ ହେଉଛି ତାଙ୍କର ଆକୃତି, ପ୍ରକଟ ହେଇଛନ୍ତି, କିନ୍ତୁ ମୁଁ ଚିହ୍ନି ପାରିଲିନି ଜୀବନ ସାରା। ଏବଂ କହିଲେ ଯେ ଆଜ୍ଞାଟି ପୁଣି ନୋହି ଚିହ୍ନି, ଆଜ୍ଞାଟି ଯେ ମନ୍ତ ପ୍ରକାରେ ତାହା କହିବା ଏ ସଂସାରେ, ଆଜ୍ଞା ଅଚ୍ୟୁତଙ୍କର ଗତି ଆଜ୍ଞାର ଅଶେଷ ଲୀଳାଟି। ସେ ଆଜ୍ଞା କଲେ ବୋଲି ଲୀଳା କରିଛନ୍ତି କୃଷ୍ଣ ଅବତାରରେ, ସେ ଆଜ୍ଞା କରିଛନ୍ତି ବୋଲି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଲୀଳା କ୍ଷେତ୍ରରେ ଲୀଳା କରୁଛନ୍ତି। ଏଠି ସେହି କୃଷ୍ଣ ପ୍ରେମ ରସର ଲୀଳା ଚାଲିଛି ପୁରୁଷୋତ୍ତମ କ୍ଷେତ୍ରରେ। ସେ ଆଜ୍ଞା କରୁଛନ୍ତି ବୋଲି ସିଏ ମଧ୍ୟ ରାମ ଅବତାରରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହେଇକି ଆସିଛନ୍ତି। ଏବଂ କହିଲେ ଯେ ତାଙ୍କ ସମ୍ପର୍କରେ କହିବା, ଆଜ୍ଞାକୁ ଅଶେଷ କିଙ୍କର। ଭଗବାନ କହିଲେ ବ୍ରହ୍ମା ନା ଆଜ୍ଞା, ପ୍ରଜା ସୃଷ୍ଟି କର ଆଜ୍ଞା, ରୁଦ୍ର ଶଙ୍କର ଭଗବାନ ଆଜ୍ଞା, ବିଲୟ କର ଆଜ୍ଞା। ଭଗବାନଙ୍କର ଆଦେଶକୁ ପାଳନ କରେ ଯାହାଙ୍କୁ ଦେଖି ନାହାନ୍ତି ମଧ୍ୟ ରୁଦ୍ର ଭଗବାନ ଆଉ ବ୍ରହ୍ମା ଶଙ୍କର ଯାହାକୁ ଦର୍ଶନ ପାଇନାହାନ୍ତି ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ସେ ନିର୍ଗୁଣ ବ୍ରହ୍ମଙ୍କୁ ଆଜ୍ଞା ବୋଲି କରପତ୍ର ଯୋଡ଼ିକି ଚିହ୍ନି ଦେଇଛନ୍ତି ସନ୍ଥ ହାଡିଦାଶ। ଏଇ ହେଉଛନ୍ତି ସେଇ, ତେଣୁକରି ଆଜ୍ଞା ବୋଲି କହିଲେ ଆଜ୍ଞାକୁ ଅଶେଷ କିଙ୍କର, ଆଜ୍ଞା ରୁଟି ସଚରାଚର। ସେ ଆଜ୍ଞା କରିଛନ୍ତି ବୋଲି ଚରାଚର ଅଛି। କଳିଯୁଗର ସମୟ କାଳ ହେଉଛି 4,32,000 ବର୍ଷ, ଦ୍ୱାପର ଯୁଗର ସମୟ କାଳ ହେଉଛି 8,64,000 ବର୍ଷ ଏବଂ ତ୍ରେତୟା ଯୁଗର ସମୟ ହେଉଛି ବର୍ଷ ହେଉଛି 12,96,000 ବର୍ଷ, ସତ୍ୟ ଯୁଗର ସମୟ ହେଉଛି 17,20,000 ବର୍ଷ। ଏ ସମୁଦାୟ ମିଶିଲେ 40,20,000 ବର୍ଷ ଗତି କଲା ପରେ ବ୍ରହ୍ମା ଶୋଇବାକୁ ଯାଆନ୍ତି।
ବିଷ୍ଣୁ ଶୟନ କରନ୍ତି, ବ୍ରହ୍ମାଙ୍କର ମୃତ୍ୟୁ ଘଟେ, ଶେଷ ହେଇଯାଏ, ବ୍ରହ୍ମା ଗୋଟିଏ ଯାଆନ୍ତି, ପୁଣି ବ୍ରହ୍ମା ସୃଷ୍ଟି ହୁଅନ୍ତି ଭଗବାନଙ୍କର ଇଚ୍ଛାରେ। ଏ ହେଉଛି ତାର ଆଜ୍ଞା, ଏ ହେଉଛି ଭଗବାନଙ୍କର ଆଜ୍ଞା। ବ୍ରହ୍ମାଣ୍ଡର ସମସ୍ତ ଜୀବ ମୋ ଭିତରକୁ ଆସିବେ, ମୁଁ ପୁଣି ବ୍ରହ୍ମାଣ୍ଡ ସୃଷ୍ଟି କରିବି। ଏ ହେଉଛି ତାର ଆଜ୍ଞା। ସେଇଥିପାଇଁ କହିଲେ, ଆଜ୍ଞା ରୁଟି ଯେ ନୀତିମତି, ସଂସାରେ ଅଶେଷ ଆକୃତି, ଆକୃତି ବନ୍ଧେ ଆଜ୍ଞା ଚିନ୍ତି, ଆଜ୍ଞା ହିଁ ଅଶେଷ ଚଳନ୍ତି। ଆଜ୍ଞା ହବାରୁ ଆପଣ କଥା କହୁଛନ୍ତି, ଏଇ ପାଟିରେ ବାଙ୍ଗମୟ ଅଛି, କେବଳ ତାରି ଆଜ୍ଞା ହେଇଛି ବୋଲି ଆମେ ଆଜ୍ଞା ଏତେ ସୁନ୍ଦର କଥା ଲଳିତ ଭାବରେ କହିବା, ଇଏ କେବଳ ତାରି ଆଜ୍ଞା। ଏବଂ କହିଲେ, ଆଜ୍ଞାଟି ଚନ୍ଦ୍ର ଦିବାକର, ରାତ୍ର ଦିବସଟି ତାଙ୍କର। ତାଙ୍କର ଶଙ୍ଖନାଭି ବୋଲି ଗୋଟେ ବହି ଅଛି। ସେ ଶଙ୍ଖନାଭିରେ ଲେଖିଲେ, ଆଜ୍ଞାଟି ଚନ୍ଦ୍ର ଦିବାକର। ସେ କିଏ ନା ସେ ହେଉଛନ୍ତି ଚନ୍ଦ୍ର, ସେ ଦିବାକର ମାନେ ସୂର୍ଯ୍ୟ। ଆମର ଡାହାଣ ନାକପୁଡ଼ା ହେଉଛନ୍ତି ସୂର୍ଯ୍ୟ, ଆମର ବାମ ନାକପୁଡ଼ା ହେଉଛି ଚନ୍ଦ୍ର। ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି, ଇଏ ହେଉଛନ୍ତି ଭଗବାନଙ୍କର ପ୍ରତୀକ। ଭଗବାନ ପ୍ରତିଭାତ ହୋଇଛନ୍ତି ଚନ୍ଦ୍ର ସୂର୍ଯ୍ୟ ଭାବରେ ବ୍ରହ୍ମାଣ୍ଡରେ। ଆଉ ଆମ ଭିତରେ ଡାହାଣ ନାକପୁଡ଼ା, ବାଁ ନାକପୁଡ଼ା, ଡାହାଣ ନାକପୁଡ଼ା ସୂର୍ଯ୍ୟ, ବାମ ନାକପୁଡ଼ା ହେଉଛି ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ। ରାତ୍ର ଦିବସୀ ହେଉଛି ତାଙ୍କର, ରାତି କରୁଛନ୍ତି ସେ, ଦିନ କରୁଛନ୍ତି ସେ, ସୁଖ କରୁଛନ୍ତି ସେ, ଦୁଃଖ କରୁଛନ୍ତି ସେ। ଅଶେଷ କୃପା ସିନ୍ଧୁ ଗତି ରୂପ ହୋଇଣ ବିଳସନ୍ତି। ସେହି କୃପା ସିନ୍ଧୁ ଗତିମୁକ୍ତି ଦାତା କ'ଣ ହେଇଛନ୍ତି ନା କୃପା କରିକି ବିବିଧ ରୂପ ନେଇଛନ୍ତି, ବିବିଧ ରୂପ ନେଇଛନ୍ତି। ସେଇ ହେଉଛି ସନ୍ଥ। ଯେଉଁ ସନ୍ଥ ସେ ହେଉଛି ସେଇ ସ୍ୱୟଂ ଭଗବାନ, ଯେଉଁ ଭକ୍ତ ସେଇ ହେଉଛି ଭଗବାନ। ପ୍ରତ୍ୟେକ ଜୀବ ଭିତରେ ଯେଉଁ ଶ୍ୱାନଟିଏ, ଯେଉଁ ଗାଈଟିଏ, ଯେଉଁ ଗୋମାତାଟିଏ, ପ୍ରତ୍ୟେକ ଜୀବ ଭିତରେ ଭଗବାନ 33 କୋଟି ଦେବତା ବିରାଜମାନ କରିଛନ୍ତି। ଭଗବାନ ବିରାଜମାନ କରିଛନ୍ତି ସମ ଭାବରେ, ଯାହାକୁ କହନ୍ତି ଘଟାକାଶ ବୋଲି କହନ୍ତି। ଏବଂ ପୁଣି କହିଲେ ଯେ ସେ ବିବିଧ ରୂପ ନେଇଛନ୍ତି ଆମ ପାଖରେ, ସୁତରାଂ ସର୍ବଘଟବାସୀକି ଆମର ପ୍ରଣାମ। କାରଣ ଭଗବାନଙ୍କର ଆଜ୍ଞାରେ ଏ ସୃଷ୍ଟି, ଭଗବାନଙ୍କ ଆଜ୍ଞାରେ ଆମେ, ଆଉ ଭଗବାନଙ୍କ ଆଜ୍ଞାରେ ଆମେ ତାଙ୍କ ପାଖରେ ପ୍ରଣିପାତ କରୁ।
ଭଗବାନଙ୍କ ଆଜ୍ଞାରେ ଏଇ ପୁରା ଜଗତ।
ଜଗତ।
ତେବେ ଆଗକୁ ବି ଆମର ଆଲୋଚନା ଜାରି ରହିବ ମହାପ୍ରଭୁ ଶ୍ରୀଜଗନ୍ନାଥ ସନ୍ଥ ହାଡିଦାସକୁ ନେଇ। କିନ୍ତୁ ଦର୍ଶକ ବନ୍ଧୁ, ସମୟ ବର୍ତ୍ତମାନ ହେଇଯାଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥକୁ। ତେବେ ସାର୍, ଆମେ ତ ଅନେକ କିଛି କଥା ଆଲୋଚନା କରୁଥିଲେ ମହାପ୍ରଭୁ ଶ୍ରୀଜଗନ୍ନାଥ ସନ୍ଥ ହାଡିଦାସଙ୍କ ବିଷୟରେ, କିନ୍ତୁ ଆମେ ସମସ୍ତେ ଯେମିତି ଜାଣିଛେ 52 କୋଟି ଭଣ୍ଡାରର ଯେମିତି ରାଣୀ ହେଉଛନ୍ତି ମହାଲକ୍ଷ୍ମୀ, କିନ୍ତୁ ଆମେ ସମସ୍ତେ ଯେମିତି ଜାଣିଛେ ଯେ ସେ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପତ୍ନୀ ମଧ୍ୟ। କିନ୍ତୁ ଏଠି ସନ୍ଥ ହାଡିଦାଶ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ କହୁଛନ୍ତି ଯେ ଏଇ ଯୋଉ ଆପଣଙ୍କର ଏଇ ଯୋଉ 52 କୋଟି ଭଣ୍ଡାର ରହିଛି ତାକୁ ଆପଣ ବାଣ୍ଟି ଦିଅନ୍ତୁ ବୋଲି। ଏକଥା ସେ କାହିଁକି କହିଛନ୍ତି?
ଆଜ୍ଞା ଶୁଣନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କରେ ଭକ୍ତଟି ବଡ଼ ଆପଣାର। ଭକ୍ତ ତା ଭିତରକୁ ଯେତେ କଥା ଆସେ, ମନକୁ ଆସେ, ସବୁ କଥା କହିଦିଏ।
ତାମାନେ କ'ଣ ଆମେ ଏଇଠି ବୁଝିବା କି ସନ୍ଥ ହାଡିଦାସଙ୍କର ଏଇ ଧନ ସମ୍ପତ୍ତିରେ ଲୋଭ ଅଛି ବୋଲି ସେ କହୁଛନ୍ତି କି 52 କୋଟି ଭଣ୍ଡାର ଯାହା ବି ଅଛି ସବୁ ବାଣ୍ଟି ଦିଅ?
ସାଧାରଣ ମଣିଷ ଯେତେବେଳେ ଦେଖେ ଜଗତବାସୀ ଦୁଃଖ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି, ଦୁଃଖୀ ଖାଦ୍ୟ ପାଉନି, କାରଣ ହାଡିଦାସ ନିଜେ ସ୍ୱୟଂ ଅନେକ ଦିନ ଧରିକି ଅଭୁକ୍ତରେ, ଆଲୁଅ ଟିକେ ନାହିଁ, ପାଣି ନାହିଁ, ଖାଦ୍ୟ ନାହିଁ ବଞ୍ଚିଛନ୍ତି। ତେଣୁକରି 52 କୋଟି ଭଣ୍ଡାରର ମାଲିକ ଆଣି ଖାଉନ୍ଦାଡ଼ି ହେଉଛନ୍ତି ମହାଲକ୍ଷ୍ମୀ। ତାଙ୍କ ଭଣ୍ଡାରର ମାଲିକ ଆପଣ, ତେଣୁକରି ସେ ଖାଦ୍ୟ ସେଠି ରଖିଲେ ଲାଭ କ'ଣ ହେବ? ନିରନ୍ନଙ୍କ ପାଖରେ କୁହନ୍ତୁ ମହାଲକ୍ଷ୍ମୀକୁ ବାଣ୍ଟି ଦେବେ, ସମସ୍ତଙ୍କୁ କିଛି କିଛି ଦିଅନ୍ତୁ, ସେମାନେ ଖାଆନ୍ତୁ, ଆପଣ ଏଡ଼େ ନିଷ୍ଠୁର କାହିଁକି ହେଉଛନ୍ତି? ଏଇଭଳି ଗୋଟେ ଭାବନା ଜଣାଉଛନ୍ତି।
ମହାପ୍ରଭୁଙ୍କୁ
ଇଏ ଗୋଟେ ଜଣାଣ ସେଇଭଳି କହିଲେ, ଶୁଣ ସୁଜନେ କ୍ଷେତ୍ରର ବିଚାର। ଇଏ ହେଉଛି କ୍ଷେତ୍ର ବିଚାର। ଶୁଣ ସୁଜନେ କ୍ଷେତ୍ରର ବିଚାର, ଯେଉଁ କ୍ଷେତ୍ରେ ବ୍ରହ୍ମା ବିଷ୍ଣୁ ଶଙ୍କର, ସେହି କ୍ଷେତ୍ର ନାମ ପୁରୁଷୋତ୍ତମ, ସେ ପୁରେ ପଶି ନ ପାର ଇ ଯମ। ପୁରୁଷୋତ୍ତମ କ୍ଷେତ୍ରରେ ଯମ ନାହିଁ ଆଜ୍ଞା। ଯମ ପୁରୁଷୋତ୍ତମ କ୍ଷେତ୍ରରେ ପଶି ପାରିବନି, ସ୍କନ୍ଦ ପୁରାଣ ପ୍ରମାଣ କରିଛନ୍ତି। ଏବଂ ସନ୍ଥ ହାଡିଦାଶ କହୁଛନ୍ତି ଏଭଳି କ୍ଷେତ୍ରରେ ଆପଣ ଅଛନ୍ତି, ଯମ ସେଠିକି ପଶି ପାରେନି। ପୁଣି ଯମ ଯେଉଁଠି ପଶି ପାରେନି, ଆମେ ସବୁ କଲବଲ ହେଉଛୁ, କଷ୍ଟ ପାଉଛୁ। ଏଇଥିପାଇଁ କହିଲେ, ସକଳ ପୁଣ୍ୟ ତୀର୍ଥ ନାହିଁ ଥାଇ, ନାହିଁ ଥାଇ।
ନାହିଁ ଥାଇ। ଏମିତି ସଂସାର ଭିତରେ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଭଳି କ୍ଷେତ୍ର ନାହିଁ ଥାଇ, ମାନେ ନାହିଁ, ଜମା ଜମା ନାହିଁ। ଏବଂ କହିଲେ, ମାନବ ହୋଇ ତାକେ ପାରୁ କହି, ମଣିଷ କହିପାରିବ ନାହିଁ ଭଗବାନଙ୍କର ଲୀଳା ସମ୍ପର୍କରେ, ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ। ଏଇଥିପାଇଁ କହିଲେ, ପ୍ରଭୁ ଆପଣ ଏଭଳି ଗୋଟେ କ୍ଷେତ୍ରରେ ଅଛନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ଯେଭଳି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସେଇଭଳି ଭାବରେ ସନ୍ଥ ହାଡିଦାଶ କହୁଛନ୍ତି, 52 କୋଟି ଭଣ୍ଡାରକୁ ବାଣ୍ଟି ଦିଅ ଗୋସାଇଁ, ଆଉ ବରଷକୁ ଅନ୍ନ ଦେଇଣ ପୁଣ ସଞ୍ଚତା ପାଇଁ। ଆପଣ ପ୍ରତ୍ୟେକ ଲୋକକୁ ବାଣ୍ଟି ଦିଅନ୍ତୁ 52 କୋଟି ଭଣ୍ଡାର, ଏବଂ ତା ସହିତ ବର୍ଷକ ପାଇଁ ମଧ୍ୟ ସଞ୍ଚିକି ରଖିଦିଅନ୍ତୁ। ତାର ଆଉ ଚିନ୍ତା ହେବନି ଖାଇବା ପିଇବା ପାଇଁ। ଆପଣଙ୍କର ଖାଉନ୍ଦାଣୀ, ମାଲିକିଆଣୀ, ମହାଲକ୍ଷ୍ମୀ ସବୁ ସାଇତିକି ରଖିଛନ୍ତି, ଆପଣ ଘରେ ସାଇତିକି ରଖିଛନ୍ତି। ଆପଣ ଦିଅନ୍ତୁ ସମସ୍ତଙ୍କୁ, ଆଉ ଟିକେ ସଞ୍ଚି ଦିଅନ୍ତୁ ତାଙ୍କ ଘରେ।
କଣ କରିବେ ଘରେ ରଖି?
ଘରେ ରଖିଲେ ଆପଣ କଣ କରିବେ? ଆଉ ସାକ୍ଷାତ ପରମ ବ୍ରହ୍ମ ଯେ ଅଟନ୍ତି ଶ୍ରୀଜଗନ୍ନାଥ, ପ୍ରକାଶ ହୋଇ ଅଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଆପଣ ପ୍ରକାଶିତ ହେଇଛନ୍ତି ହେ ପରମ ବ୍ରହ୍ମ, ସାକ୍ଷାତ ପରମ ବ୍ରହ୍ମ ମହାପ୍ରଭୁ ଜଗନ୍ନାଥ। ଆପଣ 52 କୋଟି ଭଣ୍ଡାର ସାଇତିକି କାହିଁକି ରଖିଛନ୍ତି? ସବୁ ଲୋକମାନଙ୍କୁ ଦିଅନ୍ତୁ, ବାଣ୍ଟି ଦିଅନ୍ତୁ। ସମସ୍ତେ ଅଭୁକ୍ତ ଭୁକ୍ତ ଅଭୁକ୍ତ ତାର ଭୋକ ନିବାରଣ ହଉ, ତୃଷା ନିବାରଣ ହଉ ପ୍ରଭୁ। ଆଉ କହିଲେ, 33 କୋଟି ଦେବତା ଯା ଆଜ୍ଞାକୁ ଆଜ୍ଞାକାରୀ, ଆଉ ଏଡ଼େ ବଡ଼ ମହିମା ମେରୁ କିମ୍ପା ଆଶ୍ରା କରି। ଜଣେ ଲୋକ ଆପଣଙ୍କୁ କାହିଁକି ଆଶ୍ରା କରିବ, କାହିଁକି ଡାକିବ, ହେ ଜଗନ୍ନାଥ, ହେ ମହାବାହୁ, ମୋତେ ରକ୍ଷା କର, ମୋତେ ଖାଇବାକୁ ଦିଅ, ମୁଁ ଭିକାରୀ ଆପଣଙ୍କ ସିଂହଦ୍ୱାରରେ ବସିଛି। ଏଡ଼େ ବଡ଼ ଲୋକରୁ ଆପଣଙ୍କୁ ଲାଜ ମାଡ଼ିବନି? ଆପଣଙ୍କୁ ଖରାପ ଲାଗିବନି? ଆପଣ ଦିଅନ୍ତୁ, ବାଣ୍ଟି ଦିଅନ୍ତୁ। ଏବଂ କହିଲେ, ତେଜିଣ ଜଞ୍ଜାଳ ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରା କର, ଆଉ ଭୋଲା ଛବିଲା ଅଟଇ ସେ କମଳା ଦେବୀ ବର। ବଡ଼ ଛଇଳା ସିଏ, ବଡ଼ ଛବିଲା ସିଏ। ଦୁଇଟା କଥା କହିଛନ୍ତି, ଛଇଳା ଛବିଲା। କିଏ ନା କମଳା ଦେବୀ ବର, ଅର୍ଥାତ୍ ଲକ୍ଷ୍ମୀପତି ଶ୍ରୀ ଜଗନ୍ନାଥ ଛଇଳା ସବୁ ସାଇତିକି ରଖିଛନ୍ତି, ମହାଲକ୍ଷ୍ମୀ ସବୁ ଅଛନ୍ତି ତାର ଭଣ୍ଡାରର ମାଲିକାଣୀ। 52 କୋଟି ଭଣ୍ଡାର ବାଣ୍ଟି ଦିଅନ୍ତୁ।
ମାନେ ଏତେ ଅଭିଯୋଗ ରହିଛି ସନ୍ଥ ହାଡିଦାସଙ୍କର ମହାପ୍ରଭୁଙ୍କୁ ନେଇ, କିନ୍ତୁ ତଥାପି ସେଇ ମହାପ୍ରଭୁଙ୍କୁ ସେ ଏତେ ଭଲ ପାଉଛନ୍ତି।
ଏତେ ଅଭିଯୋଗ
ନିହାତି ଭାବରେ ସବୁ ଭକ୍ତମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଏମିତି ହିଁ ଭଲ ପାଆନ୍ତି, ଏମିତି ହିଁ ତାଙ୍କ ପାଖରେ ଗୁହାରି କରନ୍ତି, ଏମିତି ହିଁ ଅଭିଯୋଗ କରନ୍ତି। ଯେମିତି ଆଜି ଆମେ ଆଲୋଚନା କରୁଥିଲେ ଆମର ଏଇ ସନ୍ଥ ଏବଂ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ, ଯେଭଳି ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ସନ୍ଥ ହାଡିଦାଶ ଅଭିଯୋଗ କରୁଛନ୍ତି ଆଉ ତାଙ୍କୁ ଭଲ ବି ପାଉଛନ୍ତି। ତ ଆଶା କରୁଛି ଆଜିର ଏ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସନ୍ଥ ଓ ଶ୍ରୀଜଗନ୍ନାଥ ନେଇ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।